ମୁଁ ରବୀନ୍ଦ୍ରନାଥ ମହାନ୍ତ, ଘର ହେଉଛି କୁମଡ଼ାସର। ଆଜିକୁ 4 ବର୍ଷ ହେଲା ଏଇ ଦୁବଲାଗଡ଼ା କରମ ପଡ଼ିଆରେ କର୍ମ ଆଉ ଧର୍ମର କାହାଣୀ ବିଷୟରେ କାହାଣୀ ମୁଁ କହୁଛି। ପ୍ରତ୍ୟେକ ବର୍ଷ କାହାଣୀ କହେ ଏବଂ ଏଇ କାହାଣୀ ମାଧ୍ୟମରେ କର୍ମ ଧର୍ମଙ୍କର ବିଷୟରେ ମୁଁ ଆଲୋଚନା କରେ। କର୍ମ କିପରି ସେ ଅନ୍ୟାୟ କରିଥିଲା, ତାର ଫଳ କିପରି ସେ ଭୋଗ କରିଥିଲା, ସେ କିପରି କଷ୍ଟ ସହ୍ୟ କରି ମଧ୍ୟ ସେ ନିଜ କରମ ଡାଳକୁ ପୁଣି ପୁନର୍ବାର ସ୍ଥାପିତ କରିଛି, ତା ବିଷୟରେ ମୁଁ ଏଠାରେ ଆଲୋଚନା କରେ। ଧର୍ମୁ ଜଣେ ନିରୀହ ଲୋକ ଥିଲେ। ସେ ବଡ଼ ଭାଇକୁ ସେ କେବେ ପ୍ରତିବାଦ କରିନଥିଲା। ତେଣୁ ସେ ଖୁସି ରହିଥିଲା, ଶାନ୍ତିରେ ରହିଥିଲା। କିନ୍ତୁ କର୍ମୁ ଅନ୍ୟାୟ କରିଥିବା ଯୋଗୁଁ ସେ କଷ୍ଟ ଭୋଗ କରିଥିଲା। ଏଇଠି ଏହାରି ମାଧ୍ୟମରେ ପୁଣି ଏ ଯେଉଁ କାହାଣୀ ମାଧ୍ୟମରେ ପୁଣି ପ୍ରତିପାଦନ କରାଯାଇଛି ଯେ କିପରି ଅନ୍ୟାୟ କରିଥିଲେ ସେମାନେ, ତାଙ୍କର କିପରି ଫଳ ଭୋଗ କରିଛନ୍ତି, ମାନେ ଚୂଡ଼ାକୁଟା ବୁଢ଼ୀ ସେ କିପରି କଷ୍ଟ ଭୋଗ କରିଛି, ତାର ମଧ୍ୟ ଏଇଟା ନିରାକରଣ ପଦ୍ଧତି ଏଇଠି ଆଲୋଚନା କରାଯାଇଛି।
ଠିକ୍ ଅଛି।
ଆଉ କିଛି
ଦେଶ କୁରମ କୁଡ଼ମୀ ଆଖଡ଼ାର ଲେଗାଲ ଆଡ଼ଭାଇଜର। ଆଜିକୁ 7 ଦିନ ପୂର୍ବରୁ କୁଆଁରୀ ଝିଅମାନେ ଆମ ଖଡ଼ଖାଇ ନଦୀରୁ ଯାବା ଉଠାଇ କରମ ସ୍ଥାପନା ସ୍ଥାନକୁ ଉଲ୍ଲାସ ସହକାରେ ଆଣିଲେ। ଆଣିଲା ପରେ ଆମର ଝିଅ ବୋହୂମାନେ ବହୁତ ଉଲ୍ଲାସ ସହକାରେ ନୃତ୍ୟ କଲେ। ନୃତ୍ୟ କରି ସାରି ଆଜି ଆମର ଏକାଦଶୀ ଦିନରେ କରମ ଡାଳ ଆଣିକି ସ୍ଥାପନା ଜାଗାରେ ସ୍ଥାପନ କରାଗଲା। ସ୍ଥାପନ କରି ଆଜି ରାତି ସାରା ଆମର ଝିଅ ବୋହୂମାନେ ନାଚ କରିବେ। ଏହା ହେଉଛି ଆମର ବହୁତ ପୁରାତନ କାଳରୁ ଆମେ ମାନି ଆଣୁଛୁ। ଏହା ଆମର ଜାତି ପାଇଁ ଗର୍ବ ଗୌରବର ବିଷୟ। ଏହା ଆମ ଶସ୍ୟଭିତ୍ତିକ ପର୍ବ। ଏହା ଏକ ଶସ୍ୟଭିତ୍ତିକ ପର୍ବ। ଏହି ପର୍ବ ପାଳନ ଦ୍ୱାରା ଆମର ବିଶ୍ୱାସ ଅଛି ଯେ ଶସ୍ୟ ଭଲ ହେବ, ଶସ୍ୟରେ ପୋକ ଫୋକ ଲାଗିବେ ନାହିଁ। ବିଭିନ୍ନ ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏହାର। ତେଣୁକରି ଏହି ପର୍ବକୁ ଆମେ ସୁରୁଖୁରୁରେ ପାଳନ କରୁଛୁ। ଆଉ ଆଜି ରାତି ସାରା ଆମର ଝିଅ ବୋହୂମାନେ ନାଚିବେ। ଆଉ କାଲି ସକାଳୁ ଉକ୍ତ କର୍ମ ଆଣିଥିବା କରମ ଡାଳଟିକୁ ବିସର୍ଜନ କରାଯିବ।